ଲାଭ ନାହିଁ, କ୍ଷତି ହିଁ କ୍ଷତି। ଅଧାରେ ଅଟକି ରହିଛି ସ୍ଲୁଇସ୍ ଗେଟ୍ ନିର୍ମାଣ। 25,000 ହେକ୍ଟର ଜମିକୁ ମାଡ଼ି ଯାଉଛି ଲୁଣା ପାଣି। ଆନିକଟ କରି ମଧୁର ଜଳ ସଂରକ୍ଷଣ ଓ ମାଛ ଧରିବା ପାଇଁ ସମୁଦ୍ରକୁ ଡଙ୍ଗାରେ ଯିବା ସହଜ କରିବାକୁ ସ୍ଲୁଇସ୍ ଗେଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ସରକାରୀ ଅବହେଳା ଯୋଗୁଁ ଗେଟ୍ କାମ ଅଧା ହୋଇ ପଡ଼ି ରହିଛି। ଫଳରେ ଜଳ ସଂରକ୍ଷଣ ହୋଇପାରୁନି କି ଡଙ୍ଗା ନେଇ ସମୁଦ୍ରକୁ ମାଛ ଧରି ଯିବା ସମ୍ଭବ ହେଉନି। ବରଂ ଜୁଆର ସମୟରେ ଲୁଣାପାଣି ଗେଟ୍ ଦେଇ ହେକ୍ଟର ହେକ୍ଟର ଜମିକୁ ମାଡ଼ି ଯାଉଛି। କଣ୍ଟିଆଚିରା ନଦୀ ଦେବଗିରି ପାହାଡ଼ରୁ ବାହାରି ରେମୁଣା ବ୍ଲକ ଅଧୀନ ତାଳପଦା, ଜାମୁକା ତଥା ଆଣ୍ଡିଆ ମୁହାଣଠାରେ ସମୁଦ୍ରରେ ମିଶିଛି। ସେଠାରେ ଆନିକଟ କରି ମଧୁର ଜଳ ସଂରକ୍ଷଣ ଏବଂ ମାଛ ଧରିବା ପାଇଁ ସମୁଦ୍ରକୁ ଡଙ୍ଗାରେ ଯିବା ସହଜ କରିବାକୁ ସ୍ଲୁଇସ୍ ଗେଟ୍ ନିର୍ମାଣ କାମ 1992 ମସିହାରେ ଆରମ୍ଭ ହୋଇଥିଲା। ଏଥିପାଇଁ 32 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ସବୁ ଫସର ଫାଟିଛି। ସରକାରୀ ଅବହେଳା ଯୋଗୁଁ ଗେଟ୍ କାମ ସମ୍ପୂର୍ଣ୍ଣ ହୋଇପାରିନି। ଫଳରେ ଜଳ ସଂରକ୍ଷଣ ବ୍ୟବସ୍ଥା ହୋଇପାରିନି କି ଡଙ୍ଗା ନେଇ ସମୁଦ୍ରକୁ ମାଛ ଧରି ଯିବା ବାଟ ଫିଟିନି। ବରଂ ଜୁଆର ସମୟରେ ଲୁଣା ପାଣି ସ୍ଲୁଇସ୍ ଗେଟ୍ ଦେଇ 25,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିକୁ ମାଡ଼ି ଯାଉଛି। ଏପରି ସମୟରେ ସ୍ଥାନୀୟ ଲୋକ ଚିନ୍ତାରେ ପଡ଼ିଛନ୍ତି। ସେମାନେ ସମସ୍ୟା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ବି କିଛି ଫଳ ମିଳୁନି। ସବୁ ଜାଣି ବି ସରକାରୀ ବାବୁମାନେ ଚୁପ୍ ବସିଛନ୍ତି। ସତେ ଯେମିତି ଲୋକଙ୍କ ପ୍ରତି ସରକାରଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ। ଏପରି ସମୟରେ ସମସ୍ୟାର ସମାଧାନ ଦିଗରେ କିଛି ପଦକ୍ଷେପ ନିଆନଗଲେ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।